ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା।
ଏ ବୁଢୀ, ତୁ କଣ ଆମ ସ୍କୁଲ ଅଗଣାକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି।
ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ?
ହଁ ଲୋ, ଏଇଟା ଗୋଟେ ପାଗିଳିଟା।
ଏ ପାଗିଳି, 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 ପାଗିଳି। ହଁ ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ, ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଚୁପ୍! ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ, ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ, ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠ, ଉଠ କହୁଛି।
ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର?
କଣ କରିବି? କଣ କରିବି? କଣ କରିବି ମୁଁ ତମର? ନାଇଁ, ମୁଁ ତମର କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେ ମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି। ହଁ, ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢି ଆମେ ବୈଜ୍ଞାନିକ ହବୁ, ଧରା ବୁକୁ ଚିରି ଖଣି ଖୋଳାଇବୁ, କେତେ କଳ କାରଖାନା ଆମେ ବସାଇବୁ, କେତେ କଳ କାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବେରଙ୍ଗ ସହର, ରଙ୍ଗ ବେରଙ୍ଗ ସହର। ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର।
ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା। ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ ଅଚାନକ।
ଯାଉ, ଘର ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ ବୋହିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେ ମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୂତାର ଖିଅ, ଧରିଛୁ ଜୀବନ ସୂତାର ଖିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ। କେତେ ରକମର ଗଛ ଲଗାଇଛୁ, ସ୍ୱଚ୍ଛଳରେ ଆମେ। ନା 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 ନା, ବାହାରେ ବସିବା ମନା, ସେପଟକୁ ଟିକେ ଅନା। ଜିଲ୍ଲା ଜଳ ପରିମଳ ମିଶନ ତରଫରୁ ପାଇଖାନା ବସିଅଛି ପାଇଖାନା।